ପତି ଓ ପତ୍ନୀଙ୍କର ଜୋକ୍ସ। ପତ୍ନୀ: ସକାଳ ହୋଇଗଲାଣି, ଉଠ। ସ୍ୱାମୀ: ଆଖି ଖୋଲୁନାହିଁ, ତେଣୁ ନିଦ ଭାଙ୍ଗିବା ପାଇଁ କିଛି କୁହ। ପତ୍ନୀ: ରାତିରେ ଯାହା ସହ ଚାଟିଂ କରୁଥିଲ ତାହା ମୋର ଦ୍ୱିତୀୟ ଆଇଡି। ଏହା ଶୁଣିବା ପରେ ସ୍ୱାମୀଙ୍କୁ ଆଉ 7 ଦିନ ହେଲା ନିଦ ଆସୁନାହିଁ। ସ୍ୱାମୀ: ଆଜି ତୁମେ କାହିଁକି ରାନ୍ଧିଲ ନାହିଁ? ପତ୍ନୀ: ଟିକିଏ ପଡ଼ିଯାଇଥିଲି। ସ୍ୱାମୀ: କେଉଁଠାରେ ପଡ଼ିଲ? ପତ୍ନୀ: ତକିଆ ଉପରେ ପଡ଼ିଗଲି, ତେଣୁ ଆଖି ଲାଗିଗଲା। ଭୋକିଲା ସ୍ୱାମୀ ଚୁପ୍ ରହିଲା। ଜଣେ ସ୍ତ୍ରୀ: ଗୁରୁଜୀ, ମୋର ଏବଂ ମୋ ସ୍ୱାମୀଙ୍କ ମଧ୍ୟରେ ପ୍ରେମ ହ୍ରାସ ପାଉଛି, ମୋତେ କିଛି ସମାଧାନ କୁହ। ଗୁରୁଜୀ: ଝିଅ, ଶନିବାର ଦିନ ଫେସବୁକ୍ ଏବଂ ରବିବାର ଦିନ ହ୍ୱାଟ୍ସଆପ୍ ଆପ୍ ବ୍ରତ କର, ଦେଖିବ ପ୍ରେମ ପୂର୍ବପରି ଆସିବ। ପତ୍ନୀ: ଦେଖ, ତୁମର ମନୋବଳକୁ ଠିକ୍ ରଖ, ମୋ ବାପଘରେ ମୋ ସହିତ ଝଗଡ଼ା କରିବ ନାହିଁ। ସ୍ୱାମୀ: କାହିଁକି? ପତ୍ନୀ: ଆରେ, ତାହା ହେଉଛି ମୋ ବାପାଙ୍କ ଘର। ସ୍ୱାମୀ: ଆଚ୍ଛା, ସେଇଟା ତୁମର ବାପାଙ୍କ ଘର ଏବଂ ମୋ ବାପାଙ୍କ ଘର କ'ଣ କୁରୁକ୍ଷେତ୍ର? ପ୍ରତ୍ୟେକ ଦିନ ଝଗଡ଼ା କରି ମହାଭାରତ କରୁଛ। ନୂଆ ବୋହୂ ଘରକୁ ଆସିଥିଲେ। ପିଲାମାନେ କହିଥିଲେ, ଆଇସ୍କ୍ରିମ୍ ତିଆରି କରି ଆମକୁ ଖାଇବାକୁ ଦିଅ। ବୋହୂ ଆଇସ୍କ୍ରିମ୍ ତିଆରି କରିବା ପାଇଁ ରେସିପି ବୁକ୍ ପଢ଼ିବା ଆରମ୍ଭ କଲେ। କିଛି ସମୟ ପରେ ଶାଶୁ ଚିତ୍କାର କଲେ, ବୋହୂ, କାହିଁକି ଏହି ଘଣ୍ଟାକୁ ଫ୍ରିଜରେ ରଖିଛ? ବୋହୂ ଲାଜକୁଳ ଭାବରେ କହିଲା, ମା, ଏହା ପୁସ୍ତକରେ ଲେଖା ହୋଇଥିଲା, କ୍ଷୀରରେ ଚିନି ମିଶାନ୍ତୁ ଏବଂ ଏହାକୁ ଏକ ଘଣ୍ଟା ଫ୍ରିଜରେ ରଖନ୍ତୁ। ତେଣୁ ମୁଁ ଏକ ଘଣ୍ଟା ଫ୍ରିଜରେ ରଖିଲି। ଏହା ଶୁଣି ଶାଶୁ ଚେତାଶୂନ୍ୟ। ରେଲୱେରେ ଚାକିରି ପାଇଁ ଏକ ବାଳକ ସାକ୍ଷାତକାର ପାଇଁ ଯାଇଥିଲେ। ତାଙ୍କୁ ପଚରାଗଲା, ଯଦି ଦୁଇଟି ଟ୍ରେନ୍ ସମାନ ଟ୍ରାକରେ ମୁହାଁମୁହିଁ ଆସୁଛନ୍ତି, ତେବେ ଆପଣ କ'ଣ କରିବେ? ବାଳକ କହିଲା, ମୁଁ ଲାଲ ପତାକା ଦେଖାଇବି। କର୍ମଚାରୀ କହିଲେ, ଯଦି ପତାକା ମିଳୁନାହିଁ? ବାଳକ କହିଲା, ମୁଁ ଲାଲ ଟର୍ଚ୍ଚ ଦେଖାଇବି। କର୍ମଚାରୀ କହିଲେ, ଯଦି ଲାଲ ଟର୍ଚ୍ଚ ମଧ୍ୟ ନ ମିଳେ ତେବେ କ'ଣ ହେବ? ବାଳକଟି କହିଲା, ମୁଁ ମୋର ଲାଲ ସାର୍ଟ ବାହାର କରି ଦେଖାଇବି। କର୍ମଚାରୀ କହିଲେ, ଏବଂ ଯଦି ତୁମର ଲାଲ ସାର୍ଟ ମଧ୍ୟ ନଥିବ? ବାଳକ ତାପରେ, ମୁଁ ମୋର ମାଉସୀ ପୁଅକୁ ଡାକିବି। କର୍ମଚାରୀ କହିଲେ, କାହିଁକି? ବାଳକଟି କହିଲା, କାରଣ ସେ ଦୁଇଟି ଟ୍ରେନ୍ର ଧକ୍କା କେବେ ଦେଖିନାହାନ୍ତି। ଆପଣମାନଙ୍କୁ ଯଦି ମୋର ଏହି ଜୋକ୍ସ ଗୁଡ଼ିକ ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।